ଆଜିଠାରୁ ଆମ ଚନ୍ଦନପୁର ଦାମୋଦରପୁର ବଜାର କାଳିଘାଟ ପଡ଼ିଆରେ ରାତି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ବହୁତ ସଜବାଜରେ ପଡ଼ିଆଟିକୁ ତିଆରି କରାଯାଇଛି। ଚାରିପଟ ଲାଇଟ୍ ଲାଗିଛି। ପଡ଼ିଆ ଭିତରେ ବି ବହୁତ ସଫାସୁତୁରା ରଖାଯାଇଛି। କ୍ରିଜ୍କୁ ବି ବହୁତ ଭଲ ଭାବେ ତିଆରି କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ବାହାର ଷ୍ଟେଟ୍ର ବି ପିଲାମାନେ ଆସୁଛନ୍ତି। ସମସ୍ତଙ୍କ ଭିତରେ ଖେଳ ଦେଖିବାକୁ ବହୁତ ଆଗ୍ରହ ସୃଷ୍ଟି ହୋଇଛି। ବହୁତ ଲୋକଙ୍କର ଭିଡ଼ ଜମିଛି। କାଲି ଉଦ୍ଘାଟନ ମ୍ୟାଚ୍ରେ ଲୋକଙ୍କର ବହୁତ ଭିଡ଼ ଜମିଥିଲା। ଦୋକାନ ବଜାର ବି ତା ଭିତରେ ପଡ଼ିଛି। ସେଠାରେ ଅମ୍ପାୟାର କରିବାକୁ ବି ଆମର କୁନା ଆଉ ବାଦଲ ବାବୁ ଛିଡ଼ା ହୋଇଛନ୍ତି। ଆମର ଏଇ ରାତି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି ଆମର ଜିଲ୍ଲା ପରିଷଦ ନୋମିନି ଆଉ ସରପଞ୍ଚ। ସେଠାରେ ଉପସ୍ଥିତ ରହି କେମିତି ଖେଳ ଶୃଙ୍ଖଳାରେ ସରିବ ସେଠାରେ ଉପସ୍ଥିତ ରହୁଛନ୍ତି। ଆଉ ଖେଳଟାକୁ କେମିତି ଭଲ ଭାବେ କରାଯିବ ସେଥିପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ମ୍ୟାନ୍ ଅଫ୍ the ମ୍ୟାଚ୍ର ସୁବିଧା ରଖାଯାଇଛି ଆଉ ମ୍ୟାନ୍ ଅଫ୍ the series ବି ରଖାଯାଇଛି। ବଡ଼ ବଡ଼ କପ୍ ସାଙ୍ଗକୁ କିଛି ଟଙ୍କା ୱିନର୍ ଆଉ ରନର୍ସ ଅପ୍ ମାନଙ୍କୁ ଦିଆଯିବାର ବନ୍ଦୋବସ୍ତ କରାଯାଇଛି। ଆମ ଦାମୋଦରପୁର ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହୋଇଛି ଏଇ ରାତି ଟୁର୍ଣ୍ଣାମେଣ୍ଟକୁ ନେଇକରି। ପ୍ରତିବର୍ଷ କରୁଛନ୍ତି ସେଠାରେ ଏଇ ରାତି ଟୁର୍ଣ୍ଣାମେଣ୍ଟ। ବହୁତ ଭଲ ଭାବେ ଏଇ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଲାଇଟ୍ ବହୁତ ଭଲ ଭାବେ ଚାରିପଟ ଲାଗିଛି ଆଉ ପଡ଼ିଆ ବି ବହୁତ ଭଲ ଭାବରେ ତିଆରି ହୋଇଛି। ଯେମିତି ଖେଳାଳିମାନଙ୍କର କିଛି ଅସୁବିଧା ନ ହୁଏ ସେ ପ୍ରତି ସମସ୍ତେ ଗୁରୁତ୍ୱ ଦେଉଛନ୍ତି।